ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ମକର ସଂକ୍ରାନ୍ତି ତିଥିରେ ମା ଡିହନାୟିକାଣୀ ଚଣ୍ଡିକେଶ୍ୱରୀଙ୍କର 56ତମ ବାର୍ଷିକ ଉତ୍ସବ। ମାଙ୍କ ପୀଠରେ ଯଜ୍ଞ ଓ ଚଣ୍ଡୀ ପାଠ। ପ୍ରତିବର୍ଷ ପରି ଚଳିତ ବର୍ଷ ମାଙ୍କର ପୂଜାର୍ଚ୍ଚନା ସହ ପଣ୍ଡିତମାନଙ୍କ ଦ୍ୱାରା ଚଣ୍ଡୀପାଠ ଓ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସକାଳରେ ମାଙ୍କର ରୀତିନୀତି ଅନୁଯାୟୀ ସାଜସଜା ସହ ମଙ୍ଗଳ ଆଳତୀ, ଦିବସବ୍ୟାପୀ ଯଜ୍ଞ ଓ ଚଣ୍ଡୀପାଠ କାର୍ଯ୍ୟକ୍ରମ ଚାଲିଥିଲା। ମାଙ୍କର ବାର୍ଷିକ ଉତ୍ସବକୁ ଦର୍ଶନ ପାଇଁ ପାର୍ଶ୍ୱ ଗ୍ରାମମାନଙ୍କର ବହୁ ଭକ୍ତଙ୍କ ସୁଅ ଛୁଟିଥିଲା। ଭକ୍ତମାନେ ନୈବେଦ୍ୟ ସହ ମାଙ୍କୁ ପୁଷ୍ପାଞ୍ଜଳି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତର କୁରୁକୁରିଆ ଗ୍ରାମର ମା ଡିହନାୟିକାଣୀଙ୍କର ମୁଖ୍ୟ କଳସ ନୀଳାମ୍ବର ଜେନା ଓ ତାଙ୍କର ସହଧର୍ମିଣୀ ଆଣିଥିଲେ। କମିଟିର ସଭାପତି ସୁନ୍ଦରମୋହନ ବେହେରା, ରବୀନ୍ଦ୍ର ମହାନ୍ତି, ଭଗବାନ ଜେନା, ଜଗବନ୍ଧୁ ପଣ୍ଡା, ମହେନ୍ଦ୍ର ମହାନ୍ତିଙ୍କ ସହ ଗ୍ରାମବାସୀମାନେ ସହଯୋଗ କରିଥିଲେ। ପଣ୍ଡିତ ନିଶାକର ପାଣିଗ୍ରାହୀ, ବିପିନ ଦାସ, ସନାତନ ପଣ୍ଡା, ଚଗୁରୁ ତ୍ରିପାଠୀ ମାଙ୍କର ପୂଜାର୍ଚ୍ଚନା ସହ ଆଳତି କରିଥିଲେ।